ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନୁ, ମୁଁ ଆପଣମାନଙ୍କୁ ପୁଣି ଥରେ ରୋନୁ ମାନ ମିନୁ ମିଶ୍ର ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଯେହେତୁ ମୁଁ ଟିକେ ଛୁଟିରେ ଅଛି, ତ ଭାବୁଛି ଆଜି ଦିନକ ମୁଁ କ'ଣ କଲି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ଲାଗି ରୁହନ୍ତୁ, ଜାଣନ୍ତୁ କ'ଣ କ'ଣ କରୁଛି। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି। ଗାଧେଇକିରି ମୁଁ ଅଲରେଡ଼ି ଯାହା ବି ଆଗରୁ କାମ କରିଥିଲି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ କାମ କରିସାରିଛି ସକାଳୁ। ଘରେ ରହିଲେ ତ ବହୁତ କାମ ବାକି ରହିଯାଇଥାଏ, ତାକୁ କରିବାକୁ ପଡ଼େ। ଅଲରେଡ଼ି ସରିଲାଣି, ମୁଁ ଏବେ ଯାଉଛି ଠାକୁର ପୂଜା କରିନେବି। ଚାଲନ୍ତୁ ଆଜି କ'ଣ କ'ଣ କରିବା ଆପଣମାନଙ୍କୁ ମୁଁ ଦିନ ଯାକର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ଆଜି ଦିନକ ଘରେ ରହି କରୁଛି। ଚାଲନ୍ତୁ ଯିବା। ଲାଇଟ୍ଟା ଲଗେଇ
ପଖାଳ ଅଛି, ଭାଜିବୁ ଟିକେ ଭଜା ଭୁଜି।
ଦେଖିବା କ'ଣ ଟିକେ ଖାଇଦେବା। ଆଉ ଚାଲି ପୂଜା କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ପାର୍ସଲ ଆସିଛି ଆଉ କ'ଣ ଆସିଛି ଦେଖନ୍ତୁ। ମୁଁ ପୂଜା କରିଥିଲି, ବହୁତ ଆସିବା ପରେ। ଚାଲନ୍ତୁ, ରାସ୍ତା କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ରାସ୍ତା ପୁରା କାମ ହେଉଛି, ଦେଖନ୍ତୁ। ସିକ୍ରେଟ୍।
ଅବିକା ତ ତମର ନୁହଁ, ଆମ ହାତରେ ଅଛି ନା ଆମର।
ନାଇଁ, ଦେଖିବା ଦରକାର ପଡ଼ିଲେ ତୁ ଗୋଟେ ମୁଁ ଗୋଟେ ନେଇକି ପଳେଇବା ଘରକୁ।
ହଁ, ଠିକ ଅଛି, ନେଇଯିବା। ଯିବି ପୂଜା କରିକି ଆସିଛି ଅଧା ମୁଁ। ଏଇଟା ହେଇଯିବ। ରୁଟିଟା ଟିକେ ରଖିଦେଉଛି, ମୁଁ ଟିକେ ନେଇଯିବି ଭଜା। ଗୋଟେ ଲେମ୍ବୁ ହେଇଛି, ଆଣିବୁ? ଓଲଟା କାଟିବି ପାଣି। ହଁ, ମୁଁ ଆଗ ବାଟଣଟା ଆଗ ବାଟିଦିଏ। ରମା ହଉ। ଚାହା ଫୁଟିଗଲାଣି। ଚାହା ଆଉ ଟିକେ ଫୁଟିଯାଉ, ଖାଇନେ। ଆଉ ଭଜା ତ ହେଇଯାଇଛି, ରୁଟି ଖାଇନେ। ହଁ, ଉତୁରୁଛି। ଆଉ ଭଜା ନବୁନି ସତରେ?
ଆଉ ଦେ।
ସେତିକି ହେଇଯିବ। ଚାହାଟା ନେଇ ଆସୁଛି। ଚାହା ଅଧିକା ହେଇଗଲା ମାଲୋ। ହଁ, ଏ ଗୋଟେ କାମ କର, ଚାହା ପୁରେଇକି ଖାଇଦେବୁ ସେଠି ଖାଇଦେ।
ଆ ଦେହରେ ପକେଇ ଖାଇବା।
ହଁ।
ତାଟିଆଟା ନେଇ ତାଠି ରଖିବୁ।
ହଁ, ନେ ତୁ ଲଗା ଜଲ୍ଦି ଚୁଲି। ହଠାତ କହୁଛୁ, ମୁଁ କହିଲି ହଠାତ କହିଲେ ସେ କୋଉଠି ହବ? ହଉ, ପାଟି କର, ତୋ କାମ ନା କେମିତି କଣ କରିବି ବୁଝିବ, ମୋ ଉପରେ କହୁଛୁ। କାଟ ହେଇ। ତ ଖାଲି ମଞ୍ଜି ବାହାର। ହଁ। ହଁ। ମୁଁ ଯେତେ ଭାବୁଛି କାମଟା ମୋର ସରିବ, ନୂଆ ନୂଆ କାମ ଆସୁଛି। ସେଗୁଡ଼ା ମୁଁ ଜାଣିନି।
ତାରି ଉପରେ ରଖିକି ଖୋଇଦେବା। ଇଏ ପାଣି ଅଛି।
ହେଇଗଲା। ହଉନି।
ଦିଟା ହେଇଯାଇଛି। ଇଏ କଣ ଟିକେ ଟିକେ କୋରା ଖସୁଛି।
ଖସିଯିବ।
ଓ ଗିନା ନେଇ ଚାଲେ, ତେଲ ନେଇ ଚାଲେ। ବଡ଼ ଛୋଟ।
ସେମିତି ନୁହେଁ। ଏଟା କେମିତି ମୁଁ ଟିକେ ଇଏ ହେଇଥାନ୍ତା।
କଣ ହେଇଥାନ୍ତା?
ହଁ, ଖସି ଯାଉଛି।
ସେଇପାଇଁ କହୁଛି, ତୁ ଯେମିତି ହଉ କରିଦେଲେ ଭଲ।
ଡିସ୍କଭରି।
ହଁ, ତ ସେମିତି ହେଇଛି। ଦୋକାନରେ ତ ଆଉଛି ଖଣ୍ଡିଏ ମୁଖ।
ମୁଁ ଡିସ୍କଭରି କରୁଛି। ହେଟେ ପାଣିଆ ବଡ଼ି।
ନାଗି ଯାଉଛି।
ସେ ଲେଟ୍ ହେଲାଣି, ସେମିତି ପକେଇଦିଏ ମୁଁ।
ଜାଗା ହବନି ନା, ସେ କୁଲାଟା ନେଇ ଆସିବା।
ହଁ।
ଏଥିରେ ହେଇସାରୁ କୁଲା, ଆମ କୁଲା ନାହିଁ।
ହଁ, ଏଇଟା ଭଲ ହଉଛି। ଏ ଟିକେ ମାନେ ପାଣି ଫାଟି ଯାଇଛି।
ପାଣି ହାତ ହେଇକି।
ଏଇଟା ରଖିଦେଲେ ଉପରକୁ ହଅନ୍ତା। ଏଇଟାକୁ।
ଓ
ବାହାରିଯିବ।
ଖସିଯିବ।
ଡିସ୍କଭରି ହେଇ। କଣ ହଉଛି? ନୂଆ ପ୍ରକାର ପିଠା।
ପାଣି
ହେଇଗଲା, ମୁଁ ଟିକେ ଟ୍ରାଏ କରେ। ମୁଁ ବି ଜାଣିଛି, ଏମିତିକା କରନ୍ତି।
ହଁ।
ହେଲା।
ଏମିତି ବାପାକୁ ଦେଇକି ଭଲ।
ହଁ, ହେଇଛି ଏମିତି ଧଳା ଧଳା ଭଲ ହେଇଛି ଏଇଟା।
ଆଉ
ବେଶୀ ଦେଲେ ପୋଡ଼ିଯିବ ନା, କମ୍ ଜାଳ।
ମୁଁ ଜାଣିଛି ବା କେମିତି ହୁଏ ଏମିତି।
କହିଲେ ମୁଁ କେମିତି ପିଠାପଣା କରିବ କି ଶିଖୁନି କିଛି ନାହିଁ।
ମୁଁ କେମିତି କରିଥିଲି ଏଇଟା ଠିକ୍ କରିଥିଲି ନା ଆଉ। ଏମିତି ଆଣିବୁ, ଏମିତି ଆଣିବୁ, ଏମିତି।
ହଁ, ଏଇପଟେ ଦୁଇଟା କରିକି ତ
ଏମିତି ବି ଏପଟ ବି ହେବ।
ବେଶୀ ଦଉନି, ଜାଳ ଦେଲେ ପୋଡ଼ିଯିବ। ଏମିତି ଧଳା ଧଳା ହବ ଭଲ। ହଁ, କେତେ ଭଲ ଆସୁଛି, ଯାହା ହଉ ତୁ ଭଲ।
ଆରେ ମୁଁ ଦେଖିଛି, ସାନ ଭଳିଆ କରନ୍ତି, ମୁଁ ଜାଣିଛି।
କହିଲେ।
ଆଉ ଟିକେ ଖେଳେଇ ଦେ ପୁରଟା ଟିକେ। ଆଉ ଟିକେ।
ଲୋକ ଖାଆନ୍ତୁ।
କେତେ ଆଉ 2 ମିନିଟ୍ କାମ।
କେତେ ଶୀଘ୍ର ହେଇଗଲାଣି ନାଇଁ କି? ମୁଁ ସେତିକି ପୁରଟା କରିବି।
ଯେତେ ମାନେ ରହ।
ରୁଟି ଖାଇଛି।
ହୁଁ, ସେ ପଛ। ହେଇଗଲା।
ଓ, ଫାଙ୍କା ହେଇଯାଇଛି।
ହୁଁ।
ଏଇ ଯୋଉ ଖାଲ ଗୁରା